ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। କହିଛନ୍ତି, ଯୋଗୀଙ୍କ ଗୋରଖପୁର ମଠ ବଡ଼ ବଙ୍ଗଳାଠାରୁ କୌଣସି ଗୁଣରେ କମ୍ ନୁହେଁ। ଉତ୍ତରପ୍ରଦେଶ ଜନସାଧାରଣଙ୍କୁ ଜଣାନାହିଁ ଯେ ଗୋରଖପୁରରେ ଯୋଗୀଜୀ ନିର୍ମାଣ କରିଥିବା ମଠ, ଯେଉଁଠି ଯୋଗୀ ଆଦିତ୍ୟନାଥ ଅଧିକାଂଶ ସମୟ ରୁହନ୍ତି, ତାହା ବଡ଼ ବଙ୍ଗଳାଠାରୁ କୌଣସି ଗୁଣରେ କମ୍ ନୁହେଁ। ସେହି ବିଷୟରେ ରାଜ୍ୟବାସୀଙ୍କୁ ଜଣାଇବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଏସ୍ପି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିରୋଧୀ ଦଳ ବିଏସ୍ପି ଏବଂ ଏସ୍ପିକୁ ସମାଲୋଚନା କରିଛନ୍ତି। କହିଥିଲେ, କ୍ଷମତାକୁ ଆସିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ପ୍ରଥମେ ନିଜ ପାଇଁ ବଙ୍ଗଳା ନିର୍ମାଣ କରୁଥିଲେ। ଏହାର ଜବାବରେ ମାୟାବତୀ ଯୋଗୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଏସ୍ପି ସରକାର ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଦଳିତ ବର୍ଗର ଲୋକଙ୍କ ପାଇଁ ମାଗଣା ଜମି ଏବଂ ଘର ଯୋଗାଇ ଦେଇଥିଲା ବିଏସ୍ପି ସରକାର। ଏକଥା ଯୋଗୀ ଉତ୍ତରପ୍ରଦେଶ ଜନସାଧାରଣଙ୍କୁ କହିଥିଲେ ଭଲ ହୋଇଥାନ୍ତା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରଠାରୁ ୟୁପି ରାଜନୀତି ସରଗରମ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।